ବିଜେପିକୁ ଲାଗିଛି ସକ୍ତ ଝଟକା। ବିଜେଡିରେ ମିଶିଲେ ବହୁ ଛାମୁଆ ବିଜେପି ନେତା ଓ କର୍ମୀ। ବିଜେପିର ଆଗଧାଡ଼ିର କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଦଳର ଆଗଧାଡ଼ିରେ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରୁଥିବାରୁ ସେମାନେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଦଳରେ ଅବହେଳା କରୁଥିବାରୁ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇଛି।
ଶ୍ରଦ୍ଧାଞ୍ଜଳି ସାହୁ। ମୁଁ ପିଏସ୍ରେ ଛିଡ଼ା ହେଇଥିଲି। ଭାରତୀୟ ଜନତା ପାର୍ଟିରେ ମୁଁ ଥିଲି। ଭାରତୀୟ ଜନତା ପାର୍ଟିର ସବୁ କର୍ମୀମାନେ ଆମମାନଙ୍କୁ ଅଣଦେଖା କରୁଛନ୍ତି। ପ୍ରତ୍ୟେକ ଥର ସେ ଭଡ଼ାଟିଆମାନଙ୍କୁ ଆଣିକି ତାଙ୍କର ସଂଗଠନ ଗଢ଼ିଛନ୍ତି, ଯେଉଁ ମେଣ୍ଟ କଂଗ୍ରେସମାନଙ୍କୁ କରିଛନ୍ତି, ଆମମାନଙ୍କୁ ପଚାରୁନାହାନ୍ତି। ସେଇଥିପାଇଁ ଆମେ ସେ ଦଳରେ ରହିକି କର୍ମୀମାନଙ୍କ ପାଇଁ କିଛି କାମ ବି କରିପାରିବୁନୁ। ସେଇ ଭଡ଼ାଟିଆମାନଙ୍କ କଥାରେ ବି ଆମେ ସେଇ ପରିଚାଳିତ ନ ହେବା ପାଇଁ ସେ ଦଳ ଛାଡ଼ି ଆମେ ଆଜି ଭଦ୍ରକର ବିଧାୟକ ସହିତ ସାମିଲ ହେଲୁ ଏବଂ ଲୋକମାନଙ୍କ ପାଇଁ, ପଞ୍ଚାୟତ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛି।
ତେବେ ନୂତନ ଭାବେ ଯୋଗଦାନ କରିଥିବା ନେତା ଓ କର୍ମୀଙ୍କୁ ବିଜୁ ଦଳକୁ ସ୍ୱାଗତ କରିବା ସହ ତେବେ ନୂତନ ଭାବେ ଯୋଗଦାନ କରିଥିବା ନେତା ଓ କର୍ମୀଙ୍କୁ ବିଜୁ ଦଳକୁ ସ୍ୱାଗତ କରିବା ସହ ତୃଣମୂଳ ସ୍ତରରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଅନୁରୋଧ କରିଥିଲେ। ଆଜି ମଧ୍ୟ ବିଧାୟକଙ୍କ ବାସଭବନରେ କଲେଇ ପଞ୍ଚାୟତର କର୍ମୀମାନଙ୍କୁ ନେଇ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସଫା କରିବା ନେଇ ଚେତାବନୀ ମଧ୍ୟ ଦେଇଥିଲେ।
ଆପଣ ଦେଖନ୍ତୁ, ଏଠି ଆସନ୍ତା ଯେଉଁ ଗତକାଲି ଯେଉଁ ଯାଇଥିଲା ଆମର ଏଠି ଭୁବନେଶ୍ୱରରେ ଯେଉଁ ମିଶ୍ରଣ ପର୍ବ ହେଇଥିଲା, ବିଜେପିର ଛାମୁଆ ସଂଗଠନର ପାଖାପାଖି 200 ଯେଉଁମାନେ ସଂଗଠନ ସହିତ ଜଡ଼ିତ ପଦାଧିକାରୀମାନେ ଯୋଗଦାନ କରିଥିଲେ କାଲି ଭୁବନେଶ୍ୱରରେ। ସେଇ ପରିପ୍ରେକ୍ଷୀରେ କାଲି ଆମେ କହିଥିଲୁ ଯେ ପ୍ରତ୍ୟେକ ଦିନ ଭଦ୍ରକରେ ମଧ୍ୟ ବିଜେପି ଦଳ ତ୍ୟାଗ କରି ବିଜେଡ଼ିରେ ମିଶିବେ। ସେଇ ପରିପ୍ରେକ୍ଷୀରେ ଆଜି କଲେଇ ପଞ୍ଚାୟତରୁ ବହୁତ ସଂଖ୍ୟାରେ ଆସିକି ବିଜେଡ଼ିରେ ଯୋଗଦାନ ଦେଇଛନ୍ତି। ଏ ପର୍ବ ଆରମ୍ଭ ହେଲା, କଣ୍ଟିନ୍ୟୁ ଇଏ ଚାଲିବ, କାଲି ହେବ, ତାପରଦିନ ହେବ, ସବୁଦିନ ହେବ। ଆପଣମାନଙ୍କୁ ଆସିବେ, ଆପଣମାନେ ଯେଉଁ ମିଶ୍ରଣ ପର୍ବ ଦେଖିଥିବେ। ଭଦ୍ରକରେ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ଯେଉଁ 36ଟା ପର୍ଯ୍ୟନ୍ତ ଦଖଲ କରିବା ପାଇଁ, ସେଇ ପରିପ୍ରେକ୍ଷୀରେ ଚାଲିଛି। ଏଠି ବିଜେପିକୁ ସଫା କରିବା ହେଲା ମୂଳ ଲକ୍ଷ୍ୟ। ବିଜେପିର ଆମେ ସଫା କ'ଣ କରିବୁ, ସେମାନେ ତାଙ୍କ ଥିବା ଦଳର ଲୋକମାନେ ଛାଡ଼ିକି ପଳେଇ ଆସୁଛନ୍ତି ଆଉ ଆମ ସହିତ ଯୋଗଦାନ କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ପ୍ରତ୍ୟେକ ଦିନ ଚାଲୁଥିବା ମିଶ୍ରଣ ପର୍ବର ପ୍ରଭାବ କ'ଣ ପଡୁଛି ପଞ୍ଚାୟତ ନିର୍ବାଚନରେ। ଭଦ୍ରକରୁ ଶୁଭ୍ରକାନ୍ତଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।